ଜାଣିବା ପରେ କାହିଁକି ମୁଁ ଏ ସତକୁ ଆକ୍ସେପ୍ଟ କରିପାରୁନି? କାହିଁକି ମତେ ଏସବୁ ମିଛ ଲାଗୁଛି? ସେ ପରିବାର ମତେ କାହିଁକି ଏତେ ନିଜର ଲାଗୁଛି? କାହିଁକି? ଆଉ ରାମ ମତେ ଭୁଲ କାହିଁକି ଲାଗୁନାହାନ୍ତି? କାହିଁକି?
କାହିଁକି ନା ତୁ ଅନ୍ଧ ହେଇଯାଇଛୁ ତୋ ଇମୋସନରେ। ଆରେ ସେ ରାମ ପାଖରୁ ହିଁ ଏସବୁ ଆରମ୍ଭ ହେଇଛି। ତୁ ବୁଝିପାରୁନୁ ସେ କଣ କରିଛି? ସିଏ ହିଁ ଲୋଭ ଦେଖେଇଲା ସେ ଜମିର, ଯାହା ପାଇଁ ରଞ୍ଜନ ତୋ ପିଛା ଛାଡୁନି। ଏବେ ତୁ ଚାହିଁକି ବି ଏ ସମ୍ପର୍କକୁ ଭାଙ୍ଗି ପାରିବୁନି। ତୋର ଗୋଟିଏ ଥର ଭୁଲ ନିଷ୍ପତ୍ତି ତୋ ବାପାଙ୍କୁ ହସ୍ପିଟାଲରେ ନେଇକି ପହଞ୍ଚେଇ ଦେଲା। ତୁ କଣ ଏତେ ସ୍ୱାର୍ଥପର ହେଇଗଲୁ? ତୋ ଖୁସି ପାଇଁ, ତୋ ମନ କହୁଥିବା କଥା ପାଇଁ ତୁ ତୋ ବାପା ଆଉ ରୂପା ସମସ୍ତଙ୍କ ଜୀବନକୁ ବିପଦରେ ପକେଇଦେଲୁ। ଆଉ ସେ ରାମ ଯିଏ ଏସବୁର ଆରମ୍ଭ କରିଛି, ତୁ ତା କଥା ବିଶ୍ୱାସ କରୁଛୁ? କଣ ହେଇଛି ତୋର? ତୁ ଯଦି ଏ ବାହାଘର ଚାହୁଁନୁ ତାହେଲେ ଗୋଟେ କାମ କର, ତୁ ଏଠୁ ଚାଲିଯା, ଆଉ ଗଲାବେଳେ ତୋ ବାପା ଆଉ ରୂପାକୁ ବିଷ ଦେଇକି ଚାଲିଯା। ଯା ଏଠୁ, ଆରେ ଚାଲିଯା। ତୋ ପରି ସ୍ୱାର୍ଥପର ଝିଅ କେବଳ ଏଇଆ ହିଁ କରିପାରିବେ। ଆରେ ଚାଲିଯା ଏଠୁ, ଚାଲିଯା।
ମୁଁ ଏମିତି କରିପାରିବିନି, ମୁଁ ଏମିତି କରିପାରିବିନି। ଯାହା ବି ହେଇଯାଉ, ମୁଁ ଆଉ ଥରେ ରୂପା କି ବାପାଙ୍କ ଜୀବନ ବିପଦରେ ପକେଇ ପାରିବିନି। ମୁଁ ତାଙ୍କ ଜୀବନ।